ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଗାୟିକା ନୀଳିମା ଖୁଣ୍ଟିଆ। ଆଜି ଆମର ବିଷୟବସ୍ତୁ ହେଉଛି ଲକ୍ଷ୍ମଣ ହାଡ଼ମାଳ। ଆଜି ସୀତା ମା ଦେଇଛନ୍ତି ଅଭିଶାପ ଯେ କି ଅସ୍ଥିମାଳ ପ୍ରଭୁଙ୍କର ଗଳାରେ ଲମ୍ବିବ। ଏଣୁ ଅଭିଶାପ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ, କାରଣ ମାର ଆଶୀର୍ବାଦ ହେଉଛି ସଂସାରରେ ସର୍ବଶ୍ରେଷ୍ଠ ଆଶୀର୍ବାଦ। ମାର ଅଭିଶାପ ବି ହେଉଛି ସଂସାର ଭିତରେ ଅଖଣ୍ଡ ଅଭିଶାପ। ମାର ଅଭିଶାପକୁ ଏମିତି କୋଉ ପୁଅ ନାହିଁ ଯିଏକି ତାକୁ ଖଣ୍ଡ ବିଖଣ୍ଡିତ କରିଦେଇଛି। ଇୟଣ ନିଜେ ସ୍ୱୟଂ ଭଗବାନ ରାମ ଠାକୁର ବି ତାଙ୍କୁ ଅଭିଶାପକୁ ଆଜ୍ଞା ଖଣ୍ଡନ କରିପାରି ନାହାନ୍ତି। ହାତ ଟେକି ଦେଇଛନ୍ତି, ଡାକି ଦେଇଛନ୍ତି, ସୀତେ ତୁମର ଅଭିଶାପ ଫଳପ୍ରଦ ହଉ। ଯେତେବେଳେ ଫଳପ୍ରଦ ହଉ ବୋଲି କହିଦେଇଛନ୍ତି, ସୀତା ମା ଭାବିଲେ ବୋଧେ ସାଧାରଣ ଏ ଅଭିଶାପ ଭାବି ପ୍ରଭୁ ଆଜି ଏଇ କଥା କହିଲେ। ଏଣୁ ସୀତା ମା କ'ଣ କହିଲେ? କହିଲେ ଯାଇତାଇଲା ଲୋକର ଅସ୍ଥିକୁ ଆପଣ ଗଳାରେ ଧାରଣ କଲେ ଭାବିଛନ୍ତି ଅଭିଶାପରୁ ମୁକ୍ତି ପାଇଯିବେ? ନାଇଁ, 12 ବରଷ ନଥିବ ଯାର ପାନ ଆହାର, ଲଳନା ସଙ୍ଗତ ନଥିବ ଯାର ସ୍ୱେଚ୍ଛା ବିହାର। ଏଣୁ ଏଇ ପୁରୁଷଙ୍କର ଅସ୍ଥିମାଳକୁ ଯଦି ଆପଣ ଗଳାରେ ଧାରଣ କରିବେ, ତାହେଲେ ତୁମର ଅଭିଶାପରୁ ତୁମେ ହେବ ମୁକ୍ତି। ନାଇଁ, ଏଇ ଅଭିଶାପ ଦେଇଛନ୍ତି। ଆମର ପ୍ରସଙ୍ଗଟିର ମୂଳ କାରଣ ହେଉଛି ଯେ ଲକ୍ଷ୍ମଣ ହାଡ଼ମାଳ।
ବୋଲ ଜୟ ସତ୍ୟନାରାୟଣ ସ୍ୱାମୀ କି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ
ଓମ୍ ପରଂ ବ୍ରହ୍ମ ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପ୍ରିୟ ରଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ମା ଝଙ୍କଡ଼ବାସିନୀ ମା ଶାରଦା ଦେବୀଙ୍କ ପ୍ରିୟ ରଥେ, ମା ତାରିଣୀଙ୍କ ପ୍ରିୟ ରଥେ, ମା ମଙ୍ଗଳାଙ୍କ ପ୍ରିୟ ରଥେ, ମହାଦେବଙ୍କ ପ୍ରିୟ ରଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରିୟ ରଥେ, ଶ୍ରୀ ଶ୍ରୀ ଜଗଦ୍ଗୁରୁ ଠାକୁର ଅଭିରାମ ପରମହଂସଙ୍କ ପ୍ରିୟ ରଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଏ ଅନୁଷ୍ଠାନର ଏବଂ ଆବାଳ ବନିତାମାନଙ୍କର ଗ୍ରାମବାସୀମାନଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବୋଲ ମନ ଆଉରି ଏକ ବାର ହରି ହରି ବୋଲ।
କଣ ହେଲା?
ସେ ବାୟକ ଝିଅ ନୁହନ୍ତି, ସେ ହଉଛନ୍ତି ବାୟକ ପୁଅ କିମ୍ବା ଆମ ନନା ବାୟକ ମହାଶୟ। ଭଲ ଭାବରେ ଟିକେ ଦେଖ।
ଆରେ, କାନରେ ହଳେ କଣ ଚିକି ଚିକି ଛାଡୁଛି ତ?
ଏଇଟା ହଉଛି କୁଣ୍ଡଳ ତାଙ୍କର ଭୂଷଣ।
ମତେ
ରିଙ୍ଗି ରିଙ୍ଗି
ଝିଅଟା ପରିକା ଦେଖାଯାଉଛି।
ତମ ଆଖିରେ କଣ ଫୁଟିଆ?
ଆଚ୍ଛା, ବାଇକ ପୁଅ, ବର୍ତ୍ତମାନ ଏଇ ଯୋଉ ଶବ୍ଦଟା କୋଉଠୁ ଆସିଲା ଜାଣିଛ?
ହଁ, ଘଟଣା କଣ କୁହ? ଏ ଶବ୍ଦ କୋଉଠୁ ଆସିଲା?
ଏ ଶବ୍ଦ ଶୂନ୍ୟ ଶୂନ୍ୟ ମହାଶୂନ୍ୟର ଶବ୍ଦ ଆସିଲା।
ମହାସୁରର ଆସିବାର କାରଣ?
ଆସିବାର ଗୋଟେ
କଣ ଅଛି?
କାରଣ ଅଛି।
ତାହେଲେ କାରଣ କହିବ କିଏ?
କାରଣ କହିବ ନାରାୟଣ, ନାରାୟଣ, ନାରାୟଣ।
ଆଚ୍ଛା ନାରାୟଣ ବାବୁ, କାରଣ କଣ ଆପଣ କୁହନ୍ତୁ।
ହେ। ହେ, କାରଣ କଣ କି ଏଇ ଯୋଉ ସୂଚନା ଦିଆଗଲା ବର୍ତ୍ତମାନ ଗାୟିକା ନୀଳିମା ଖୁଣ୍ଟିଆଙ୍କର ପାଲା ଷ୍ଟାର୍ଟ ହେଲା ବୋଲି, ସେଇଥିପାଇଁ ଗୋଟିଏ ହାନିଆ ଦିଆଗଲା, ଦିଆଗଲା।
କଣ? ହଁ, ଏ ଜେଜେ, ହାର୍ନିଆ ହଉଛି ଏକ ପ୍ରକାର ରୋଗ।
ରୋଗ।
ଏଇଟା ହାର୍ନିଆ ନୁହଁ, ଏଇଟା ହଉଛି ହ ଅ ନ ଅ।
ହଁ।
ସମାଲୋଚନା କର ନା।
ଆଚ୍ଛା ବାଇକ ପୁଅ,
ଧୀରେ ଧୀରେ। ହଉ, ହଉ।
କିଛି ଖଣ୍ଡେ ବାଦ୍ୟ ଫାଦ୍ୟ ବାଜିବ, ଖଣ୍ଡେ ବାଦ୍ୟ ବଜାଅ, ତାପରେ ପଦେ ମାକୁ ଡାକିବା, ତାପରେ ଇଞ୍ଜିନ ଜଣେଇଦେବା ବ୍ୟବସ୍ଥା କରିବା।
ଆଉ କିଛି କାର୍ଯ୍ୟକ୍ରମ ନାହିଁ?
ନା, ସବୁ ସର୍ଟ।
ସମୟ ଅତିବାହିତ, ଆଚ୍ଛା ହଉ, ଯା ହଉ।
ହଁ,
ପବିତ୍ର ସତ୍ୟନାରାୟଣ ଦରବାର, ଏ ପବିତ୍ର ସତ୍ୟନାରାୟଣ ଦରବାର କ୍ଷୁଦ୍ର କଳାକାର ହିସାବରେ ଦଣ୍ଡାୟମାନ ହେବା ସଙ୍ଗେ ସଙ୍ଗେ
ଦରବାର, ହଁ,
ବାୟକମାନଙ୍କର ଚିରାଚରିତ ପ୍ରଥାକୁ ଆମେ ଅନୁସରଣ କରି ମହାମୁନିଷୀମାନେ ଯୋଉ ପଥ ଦେଇ ଯାଇଛନ୍ତି, ଆମ୍ଭମାନଙ୍କୁ ସେ ପଥ ଦେଇ ଯିବା ପାଇଁ ପଡ଼ିବ।
ହରି ହଁ,
ହେ ହେ, ଆପଣମାନଙ୍କ ପାଖରେ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ହଉଛି ଆଜ୍ଞା ପାଲା।
ପାଲା।
ଯୋଉଠି ଆଲୋଚନା ନାହିଁ ସେଟା ଆଜ୍ଞା ସମାଲୋଚନା ନାହିଁ।
ନା।
ଯୋଉଠି ସମାଲୋଚନା ନାହିଁ ସେଟା ହିଁ ପର୍ଯ୍ୟାଲୋଚନା ନାହିଁ। ତେଣୁ ମୋର କହିବାର କଥା, ଯାହା ହଉ, ଇଏ ତ ବାଦ ପାଲା କଥା, ଏ ପ୍ରତିଦ୍ୱନ୍ଦ୍ୱୀ ପାଲା,
କାହିଁ ଏ କଥା? ଧୀରେ ଧୀରେ। ହଁ, ହଁ,
ଇଏ ମୃଦଙ୍ଗ କାନ୍ଧରେ ଧାରଣ କରାଯାଇଛି, ବାୟକ ଭିତରେ ଆଜ୍ଞା ପରିଚିତ ନା କଣ?
ଆଜ୍ଞା
ତେଣୁ ଏ ମୃଦଙ୍ଗ ବାବଦରେ ଆଜି ପଦିଏ କହିବା, ତମର କହିବାର କଥା ବାଦ୍ୟ ଖଣ୍ଡେ ପରିବେଷଣ କରିବା, ଗାୟିକା ମହାଶୟଙ୍କୁ ଆମେ
ହଁ,
ନିମନ୍ତ୍ରଣ
ଅଣେଇ ଦବା,
ଢାଳିଆ ବା
ଏଇ ନାଇଁ ନାଇଁ, ଡାକିଦବା।
ଡାକିଦିଅ।
ଯାହା ହଉ, ଏ ମୃଦଙ୍ଗ ବାବଦରେ ମୁଁ ଆପଣମାନଙ୍କୁ ସଂକ୍ଷେପରେ ଖାଲି କହୁଛି, ସମୟ ନାହିଁ।
ହଁ, ହଁ,
ମୃଦଙ୍ଗସ୍ୟ ମୁଖେ ବିଷ୍ଣୁ, ମଧ୍ୟ ଶ୍ରୀ ଗୋପାଳ ରୂପ, ବାମେ ଶ୍ରୀ ରାଧିକା ଦେବୀ, ମୃଦଙ୍ଗାୟ ନମୋ ନମଃ।
ହଁ, ବାহ,
ନାରାୟଣ ବାବୁ, ଏ ଶ୍ଳୋକଟିର ଅର୍ଥ କଣ ବୁଝିଲ?
ଆଜ୍ଞା,
ଏ ଶ୍ଲୋକର ଅର୍ଥ କଣ?
ଏ ଶ୍ଳୋକଟିର ଆଜ୍ଞା ଅର୍ଥ ହଉଛି କଣ ନା, ମୃଦଙ୍ଗସ୍ୟ ମୁଖେ ବିଷ୍ଣୁ, ମୃଦଙ୍ଗର ଆଗ ପଟେ ରହିଲେ କିଏ ନା ବିଷ୍ଣୁ, ମଧ୍ୟ ଶ୍ରୀ ଗୋପାଳ ରୂପ, ମଧ୍ୟ ଭାଗରେ ରହିଲେ ଆଜ୍ଞା ଗୋପାଳ, ବାମେ ଶ୍ରୀ ରାଧିକା ଦେବୀ, ବାମ ପଟେ ରହିଲେ କିଏ ଆଜ୍ଞା?
କଣ? ବିଷ୍ଣୁ, କିଏ? ବିଷ୍ଣୁ, ଶ୍ରୀ ରୂପ, ଗୋପାଳ,
ଶ୍ରୀ ହଉଛନ୍ତି ଲକ୍ଷ୍ମୀ।
ଲକ୍ଷ୍ମୀ,
ଲକ୍ଷ୍ମୀଙ୍କର ଗୋଟିଏ ନାଁ ହଉଛି ଆଜ୍ଞା, ଲକ୍ଷ୍ମୀଙ୍କର ନାଁ ହଉଛି ଆଜ୍ଞା ଶ୍ରୀ।
ଶ୍ରୀ, ହଁ,
କାହିଁକି ନା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, କମଳା ଶ୍ରୀହରି ପ୍ରିୟା, ଇନ୍ଦିରା ଲୋକମାତା ମା, କ୍ଷୀରାବ୍ଧି ତନୟ ରମା। ତେଣୁ ଏ ଲକ୍ଷ୍ମୀ ରହିଲେ ଯଦି ମୃଦଙ୍ଗ ଦେହରେ, ଆଚ୍ଛା ଲକ୍ଷ୍ମୀଙ୍କର ସ୍ଥାନ କେତୋଟି?
ହଁ, କେତୋଟି
ଜାଣିବା?
ଏ ପିଲା କହିଲ, ଲକ୍ଷ୍ମୀଙ୍କର ସ୍ଥାନ କେତୋଟି?
ହଁ, ତାଙ୍କର କେତେଟା କ୍ୱାର୍ଟର?
ଆଜ୍ଞା ଲକ୍ଷ୍ମୀଙ୍କର ସ୍ଥାନ ହଉଛି ଆଜ୍ଞା 14ଟା ସ୍ଥାନ ଲକ୍ଷ୍ମୀଙ୍କର ରହିବା ସ୍ଥାନ।
14ଟା?
ହେ, ସେ 14 ସ୍ଥାନ ଆଜ୍ଞା କୋଉ କୋଉ ଜାଗା?
ସେ 14ଟା, କୋଉ କୋଉ ଜାଗା?
ଗୋଟିଏ ଶ୍ଲୋକ ଶୁଣ, ଲେଖିଲେ କିଏ ନା ବିହାରଲାଲ କର୍ମକାଣ୍ଡରେ ଲେଖା ଅଛି।
ହଁ, କିଏ? ବିହାରଲାଲ।
ହଁ, ଏ ଲକ୍ଷ୍ମୀଙ୍କର ରହିବା ସ୍ଥାନ କେତୋଟି ନା 14 ସ୍ଥାନ।
ହଁ, କେତୋଟି?
ସେ 14 ସ୍ଥାନ ହେଲା କଣ ନା ଲକ୍ଷ୍ମୀ ବିଲବନେ କଦମ୍ବ କୁସୁମେ, ଦିବ୍ୟାଙ୍ଗନା କୁଞ୍ଜରେ, ଶ୍ରୁତେ ତରତେ ବୃଷତ ଧବଳେ ଛତ୍ର ଧ୍ୱଜ ଚାମରେ, ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭୁବନେ ସିଂହାସନ ଗୋକୁଳେ, ନିତ୍ୟମ ଶୌଚମ ସଦାନୁବର୍ତ୍ତତେ ଶ୍ରୀ ବିଷ୍ଣୁ ବକ୍ଷ ସ୍ଥଳେ।
କଣ? ହଁ,
ଥଣ୍ଡା ପାଣି।
ତାହେଲେ ଇଏ 14ଟା ସ୍ଥାନ ଦେହରେ ଆଜ୍ଞା ଲକ୍ଷ୍ମୀଙ୍କର ସ୍ଥାନ।
ସ୍ଥାନ,
ତାହେଲେ ସେଇ 14ଟା ସ୍ଥାନ ଦେହରେ ଲକ୍ଷ୍ମୀ ରହନ୍ତିନି।
ହଁ,
ନା ନା,
କୋଉ କୋଉ ସ୍ଥାନ?
କୋଉ କୋଉ ସ୍ଥାନ?
ସେ କୋଉ ସ୍ଥାନ ଲକ୍ଷ୍ମୀ ନ ରହନ୍ତି, କାଲି ଦେଖିବା କଣ ହଉଛି।
ହଁ, କଥାଟା ହଉଛି ସେଇଠି।
କାଲି ଦେଖିବା, ଦ୍ୱିତୀୟ ପାଳିରେ କହିବା କୋଉ ଜାଗାରେ ଲକ୍ଷ୍ମୀ ନ ରହନ୍ତି।
କୋଉ କୋଉ ଜାଗା ନ
ବାକି ରହିଲା।
ବାକି ରହିଗଲା ହେଇ, ନାଇଁ।
ରାକ୍ଷୀ ପଇସା।
ତାହେଲେ ଯାହା ହଉ, ଆଜି ଏଇ ଗତେଶ୍ୱରଙ୍କ ପ୍ରାଙ୍ଗଣରେ ଯୋଉ ବାଦପାଲା ଅନୁଷ୍ଠିତ ହଉଛି, ତାରି ଉଦ୍ଦେଶ୍ୟରେ ଆଜି ସେଇ ଶିବଙ୍କର ତାଣ୍ଡବ ଖଣ୍ଡିଏ ପରିବେଷଣ କରିବା। ହେ ହେ।
ପାଖରେ ଅଛନ୍ତି ତ।
ଆଜ୍ଞା, ଦେବଦେବ ମହାଦେବ।
ମହାଦେବ।
ଭୋଳାନାଥ।
ଶିବ।
ଶିବ। ଆଜ୍ଞା, ସେଇ ଶିବଙ୍କର ଉଦ୍ଦେଶ୍ୟରେ ବାଦ୍ୟ ଖଣ୍ଡେ ଆଣିବା, ଗାୟକ ମହାଶୟଙ୍କୁ ଡାକେଇଦେବା ନା କଣ? ଆଚ୍ଛା, ଶିବଙ୍କର ନାଁ କେତୋଟି ପିଲା ଜାଣିଛ? ହେ ହେ।
ଶିବଙ୍କର।
ଶୁଣନ୍ତୁ ଆଜ୍ଞା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଗର ଦ୍ରବ୍ୟ ପଞ୍ଚଦେବ ନମସ୍ତୁତେ। ଆଚ୍ଛା, ଆଧରେ ରହିଲେ କିଏ? ନା ଅଗ୍ରେ ପୂଜ୍ୟ ଗଣନାଥ ନାରାୟଣ ଜଗତ ପିତା ଧୀର ସତ୍ୟ ସୁନ୍ଦର ମହାଦେବ ମହାତପନ ବାସବ ପୂଜିତ ପ୍ରଭୁ ସତ୍ୟଦାତ ନିରଞ୍ଜନ ସର୍ବମଙ୍ଗଳା ହରେ ଦେବୀ ଅଧିବାସ ଶୁଭଂ ଭବ। ତାହେଲେ ଅଗ୍ରେ ପୂଜ୍ୟ ରହିଲେ କିଏ? ନା ଅଗ୍ରେ ପୂଜ୍ୟ ରହିଲେ ଗଣେଶ। କାହିଁକି ନା ଗଣେଶଙ୍କର ଗୋଟିଏ ନାଁ ହଉଛି ଗଜାନନ।
ଗଜାନନ।
ନା ଗଣେଶଙ୍କର ଗୋଟିଏ ନାଁ ଯଦି ହେଲା ଗଜାନନ, ତାହେଲେ ଗଣେଶଙ୍କର ନାଁ କେତୋଟି?
କେତୋଟି?
ଶୁଣ, ବିନାୟକ ବିଘ୍ନରାଜ ଦୈମାତୁର ଗଣାଧିପ ଅପ୍ୟକ ଦନ୍ତ ହେରମ୍ବ ଲମ୍ବୋଦର ଗଜାନନ। ଅଗ୍ରପୂଜ୍ୟ ଗଣନାଥ ନାରାୟଣ ଜଗତ ପିତା। ଇଏ ଜଗତର ପିତା ହେଲେ ନାରାୟଣ ସ୍ୱୟଂ ବିଷ୍ଣୁ। ଧୀର ସତ୍ୟ ସୁନ୍ଦର ମହାଦେବ ମହାତପନ। ଇଏ ସତ୍ୟ ସୁନ୍ଦର ହେଲେ କିଏ? ନା ଇଏ ଦେବଦେବ ମହାଦେବ ଭୋଳାନାଥ ଶିବ। ତାହେଲେ ଇଏ ଶିବଙ୍କର ନାଁ କେତୋଟି?
କେତୋଟି?
ଆପଣମାନଙ୍କ ପାଖରେ ମୁଁ ଖାଲି ପରିବେଷଣ କରୁ, ଶୁଣନ୍ତୁ। ତାହେଲେ ଏ ଶିବଙ୍କର ନାଁ ହେଲା କେତେ?
କେତେ?
ନା ଶମ୍ଭୁରୀଶ ପଶୁପତି ଶିବଶୂଳୀ ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର ଭୂତେଶୁ ଖଣ୍ଡ ପରଶୁ ଗିରୀଶ ଗିରୀଶ ମୂଢ଼ ମୃତ୍ୟୁଞ୍ଜୟ କୃତିବାସ ପିନାକୀ ପ୍ରମଦାଧିପ ଉଗ୍ରଗପତି ଶ୍ରୀକଣ୍ଠ ଶିତିକଣ୍ଠ କପାଳଭୂତ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ କୁଶାନୁଗତ ସବଜ୍ଞ ଧୋତଟି ଲୀଳ ଲୋହିତ ହର ସ୍ମର ହର ଭର୍ଗ ସ୍ତମ୍ଭଗତି ପୁରାନ୍ତକ ଗଙ୍ଗାଧର ଧକରିପୁ ତୃକଦଂଶୀ ମୁଖ୍ୟ ଧ୍ୱଜ ବ୍ୟୋମକେଶ ଭବ ଭୀମୁ ସ୍ଥାଣୁ ରୁଦ୍ର ଉମାପତି।
ମଉସା, ଇଏ ପାଟି ନା ମେସିନି ମୁଁ ଜାଣିପାରୁନି।
ଏଇଟା ଗୋଟା ଚାନ୍ଦ ପଡ଼ିଲଣୁ।
ଆଜ୍ଞା, ଇଏ ଦେବଦେବ ମହାଦେବଙ୍କର ନାଁ ଗଲା।
ବାଦ୍ୟ ବାଜିବ।
ରହ, ଆଉ ରହିଲେ କିଏ?
କିଏ?
ନା ସୂର୍ଯ୍ୟ ରହିଲେ। ଲାଷ୍ଟରେ ରହିଲେ କିଏ?
କିଏ?
ନା ମାଙ୍କର ରହିଲେ।
ଅମ୍ବିକା ରହିଲେ।
ଅମ୍ବିକା ରହିଲେ। କାହିଁକି ନା ଅମ୍ବିକାର ନାଁ ପରେ କହୁଛି ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଗର ଦ୍ରବ୍ୟ ପଞ୍ଚଦେବ ନମସ୍ତୁତେ। ଶେଷରେ ରହିଲେ କିଏ?
କିଏ?
ନା ଦୁର୍ଗତି ନାଶିନୀ ମା ଅମ୍ବିକା।
ଅମ୍ବିକା ରହିଲେ। ଦୁର୍ଗା।
କେମିତି?
କେମିତି?
ନା ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀଶ୍ୱରୀ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୂଢ଼ାନୀ ଚଣ୍ଡିକା ଅମ୍ବିକା। ତେଣୁ ଯାହା ହଉ।
ବହୁତ କଥା ଶିଖିଛି।
ଏଇ ରହିଲେ କିଏ?
କିଏ?
ନା ସୂର୍ଯ୍ୟଙ୍କର ଗୋଟିଏ ନାଁ ରହିଲା, ଆଉ ବିଷ୍ଣୁଙ୍କର ଗୋଟିଏ ନାଁ ରହିଲା। ନା କଣ? ଇଏ ପଞ୍ଚଦେବତା ଭିତରେ ଦେଖିବା କଣ ହଉଛି।
ଦେଖିବା କାଲି।
ତାହେଲେ ଦେବଦେବ ମହାଦେବଙ୍କର ବାଦ୍ୟ ଖଣ୍ଡେ ଆସିବ। କେମିତି?
କେମିତି?
ନା ଡିବି ଡିବି ଡମ୍ବରୁ ତାଣ୍ଡବ ନୃତ୍ୟ ଟଙ୍ଗ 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 ବୋଲତ ମୃଦଙ୍ଗ ପୃଥିବୀ ମଧ୍ୟେ ଭୋଳାନାଥ ଶିବ ସମସ୍ତ ପାପ ହରନ୍ତି ସେତ ଧନକୃତ ଧନକୃତ ନୂପୁର ନାଦ ବୋଲତ ମୃଦଙ୍ଗ ନମ ଶିବାୟ।
ଏ ପୁଅ, ଖାଲି ପାଟିରେ କହିଲେ ହବନି।
ବାଜିବ। ଆଉ କଣ?
ତମ ପାଟି ଯାହା କହିଲା, ତମ ଆଙ୍ଗୁଠି ସେଇଆ କହିବ।
ଆଜ୍ଞା ଆଜ୍ଞା।
ଯଦି ତମ ଆଙ୍ଗୁଠି ସେଇଆ କହିଲା, ତମ ମୃଦଙ୍ଗ ସେଇଆ ବୋଲିବ।
ହଁ, ସେଇ ହିସାବରେ ଚାଲିବ।
ଚାଲୁ।
ତମ ଆଙ୍ଗୁଠି ଯାହା କହିବ ମୃଦଙ୍ଗ ବୁଲିବ।
ହେ, ହେ।
ପାଠ ବହୁତ।
ରହ।
ବଜାନି ଦେଖିବା, ଖାଲି ତ ମୁହଁରେ କହିଦେଲୁ, ବାଦ୍ୟ ବଜାନି ଦେଖିବା।
ବଜା।
ବଜାନି।
ନାରାୟଣ ବାବୁ, ଆରେ ଏ ମୃଦଙ୍ଗ ବଜେଇବା ପୂର୍ବରୁ ତାର କେତେ ନୀତି ନିୟମ ସବୁ ଅଛି ନା ନାହିଁ?
ଆର ଆମର କଣ?
ଆରେ ଟିକେ ଦେଖ।
ହଁ, ବାସ୍।
ଆମର କଣ ଦରକାର?
ଆମର ଉଠୁଛି ଫଟୋ।
ଆମର କଣ ଦରକାର?
ଶୁଣ। ଆରେ ମୃଦଙ୍ଗ ବଜେଇବା ପୂର୍ବରୁ ଆଜ୍ଞା ତାର ସବୁ ନୀତି ନିୟମ ଅଛି।
ସେଇ ନୀତି ନିୟମ।
କାହିଁକି?
କଣ?
ନା ମୃଦଙ୍ଗ ବଜେଇବା ପୂର୍ବରୁ ଆଗ ଇଏ ମୃଦଙ୍ଗର ଟିକେ ନାଁ ବୋଲିବ।
ନା।
କଣ କହିବ? କହିବ ରାଧେ କୃଷ୍ଣ ବୋଲ ତ।
ମୃଦଙ୍ଗ।
ଏ ମୃଦଙ୍ଗ।
ମୃଦଙ୍ଗ।
ଆସିବ।
ରାଧେ।
କେମିତି କହୁଛି?
ହଁ।
ରାଧେ ରାଧେ ରାଧେ
ହଉନି।
ଆଉ କଣ କହୁଛି?
ଖାଲି କହୁଛି ଖୋଲ ତ ବୋତଲ, ଖୋଲ ତ ବୋତଲ, ଖୋଲ ତ ବୋତଲ। ହେ ବୁଆ, ଏଠି ବୋତଲ କାମ କିଛି ନାହିଁ।
ଏଇଆ କହୁଛି। ଚଳିବନି ଏଠି।
ଯାହା କରିବା କଥା ସବୁ କଣ ଫୁଟାରେ ଚଳେଇ ଦିଏ।
ତାହେଲେ ହଉନି ଭଲ କି ଟିକେ ବଜାଅ।
କଣ ଫୁଟାରେ ଚଳେଇ ଦିଏ ପୁଅ।
ମୁଁ ଆଜ୍ଞା ବଜେଇ ବଜେଇକିରି ଦମ ହେଲେ ମତେ କହୁଛି ବୋତଲ କହୁଛି।
କହୁଛି ଖୋଲ ତ ବୋତଲ।
ହେ, ହେ, ହେ। ଆରେ ଶୁଣୁ।
କଣ?
ଆରେ ବୋତଲ କହିବ ଆଉ ମୃଦଙ୍ଗ କହିବ, ଆ ଭିତରେ ପାର୍ଥକ୍ୟ କଣ ରହୁଛି ଟିକେ ଦେଖ।
ହଁ, ଦେଖିବା।
ହଁ?
ଦେଖିବା।
ବୋତଲ କେମିତି କହୁଛି ଶୁଣୁ।
ହଁ।
କହିବ ବୋତଲ ଆସିବ, ବୋତଲ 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 ଦେଖିବୁ।
ବଢିଆ ହଉଛି।
ହଁ? ହେଲା କେମିତି କହିବ? ବୋଲତ ବୋଲତ ମୃଦଙ୍ଗ ବୋଲତ ମୃଦଙ୍ଗ ବୋଲତ ମୃଦଙ୍ଗ ମୃଦଙ୍ଗ ମୃଦଙ୍ଗ।
ଆ ପୁଅ ଚଳେଇବ। ଚଳେଇକି ବଳେଇବେ।
ହେ
ଆଉ ବୁଲି
ଡମ୍ବର ବାଦ୍ୟ।
ତାହେଲେ ଆସିବ।
ଡମ୍ବର ବାଦ୍ୟ।
କଣ କହିବ?
କଣ?
କହିବ ଡିବି ଡିବି ଡମ୍ବରୁ ତାଣ୍ଡବ ନୃତ୍ୟ ଆସିବ।
ଆଗେ ଠାକୁରଙ୍କ ପାଖକୁ।
ହଁ, କେମିତି ଆସୁଛି?
କେମିତି ହଉଛି?
ଡିବି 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 ଡିବି। ହେଇ,
କଣ ଜେଜ କଣ କହୁଛି?
ଡିବି କହୁଛି ନା ଟିଭି କହୁଛି?
ଟିଭି ନୁ।
କଣ?
ବିଡି ବିଡି।
ଡିବି କହୁଛି ନା ଟିଭି କହୁଛି?
ଆରେ ଡିବି କେମିତି କହୁଛି ଦେଖ।
ହଁ।
ଆସିବ।
ହଁ।
ହଁ, ଦେଖି।
ଉଠି ଯାଉଛି ମୁଁ।
ହଁ, ଆସିବ। ଡିବି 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 ଡମ୍ବରୁ ତାଣ୍ଡବ ନୃତ୍ୟ, ତାଣ୍ଡବ ନୃତ୍ୟ କିୟ। ହୁଁ, ଆସିବ ଟଙ୍ଗ ଟଙ୍ଗ ବୋଲତ ମୃଦଙ୍ଗ।
ହଁ।
ଟଙ୍ଗ ଟଙ୍ଗ ଟଙ୍ଗ।
ରହ।
କାଇଁ କଣ ହେଲା କି?
ହଉନି।
କଣ ହେଲା?
ତାର ଟନ୍ ହଉଛି।
କଣ ଶୁଭୁଛି?
ଟଙ୍ଗ ହଉନି।
ହଁ?
କହୁଛି ଠନ୍।
କେମିତି କଣ କହୁଛି?
ତୋ ଆଗା କହୁଛି ଠନ୍। ଏ ପୁଅ, ଯଦି ମୋ ଆଗା ସହିତ ତୋ ଆଗାଟାକୁ ମିଶେଇ ଦେବୁ, ତାହେଲେ ମୁଁ ଠିକ ଜାଣିବି ଯେ ତୁ ଠିକ ସି ସାର୍ପ ତୋ ଆଗାଟାକୁ ବାନ୍ଧି।
ହଁ, ତାହେଲେ ହବ।
ହଁ।
ତାହେଲେ ମୂଷା କେମିତି ହଉଛି?
ମୋ ଆଗା ତୋ ଆଗା ମିଶିବ।
ହଁ, ମିଶିବ।
କହି ତ ଦେଲି, ମିଶିବ କେମିତି?
ହଁ, ବୁଢା କହିଛି ମିଶେଇବ।
ମିଶେଇବି କେମିତି ମୁଁ?
ହଁ, ଦେଖିବା ଆଉ ଚେଷ୍ଟା।
ହଁ।
ହଁ।
ଦେଖିବାର।
ଟଙ୍ଗ ଟଙ୍ଗ।
ମୁଁ ଆଗେ କହେ।
ହଁ।
ମୋର ହଉଛି ନହିଁ ଟେଷ୍ଟ କରିବି।
ହଁ।
ଟଙ୍ଗ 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 ବୋଲ ଟଙ୍ଗ ଟଙ୍ଗ ବୋଲ ଟଙ୍ଗ ଟଙ୍ଗ ବୋଲ ଟଙ୍ଗ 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 ଟଙ୍ଗ।
ଯା ବୋଲି ଯା। ଆଉ ହବନି କଣ କହୁଥିଲ?
ନାରାୟଣ ବାବୁ ଆସିବ।
ହଁ।
ପୃଥିବୀ ମଧ୍ୟେ, ପୃଥିବୀ ମଧ୍ୟେ ଭୋଳାନାଥ ଶିବ, ଭୋଳାନାଥ ଶିବ ସମସ୍ତ ପାପ ପାପ ହରନ୍ତି ଶେଷ ତୋ ଧନକୃତ
କହୁଛି ଛତୁଆ।
ଏଇ।
ଆରେ ଛତ କୁର୍ତୁଆ କହୁନୁ, ଛତୁଆ କାଇଁ କହୁଛୁ? ବଢିଆ।
ଆରେ ହେ, ଛତୁଆ କହୁଛି।
ହଁ।
ଧନକୃତ ଧନକୃତ।
ତୋର କ୍ରୁ କ୍ରୁ ହଉନି।
ନୁପୁର ନାଦ ବୋଲତ ମୃଦଙ୍ଗ ନମ ଶିବାୟ।
ହଁ।
କେମିତି ଆସୁଛି?
କେମିତି?
ବୋଲତ ମୃଦଙ୍ଗ ମୃଦଙ୍ଗ ବୋଲତ ମୃଦଙ୍ଗ ନମ ଶିବାୟ ନମ ଶିବାୟ ନମ ଶିବାୟ।
ହେଇଗଲା।
ଭାଇ କପ।
ଯା ହଉ।
ବାଦ୍ୟ ସରିଯାଇଛି।
ଦେବି।
ଏ ବାୟକ ପୁଅ ଇଏ ନୁହଁ ବା, ଇଏ ହଉଛି ଦେଇ।
ମୁଁ ନୁହଁ, ମୁଁ ନୁହଁ।
ଏ ସେପଟରେ ନନା ଛିଡ଼ା ହେଇଛନ୍ତି, ଯାହା ପଚାରିବାର ଅଛି ନନାକୁ ପଚାର।
ତାକୁ ଦେଖାଯାଉନି।
ସେପଟରେ ଆଚ୍ଛା, ବାଇକ ପୁଅ, ବର୍ତ୍ତମାନ ଗାୟିକା ମହାଶୟ ଆସି ସଭାରେ ଖଡ଼ା ହେଇଗଲେଣି।
ଦୃଶ୍ୟ।
ଅନେଇଲୁ, ହାଣିକି ଦି ଖଣ୍ଡ
ଖଡ଼ା ନା ସଜନା?
ଖଡ଼ା ନୁହଁ, ସଜନା
ଛିଡ଼ା ହେଲେଣି,
ହଁ,
ହେଇଗଲାଣି।
ଉପସ୍ଥିତ ହେଲେଣି।
ଉପସ୍ଥିତ ହେଲେଣି।
ହଁ,
ବର୍ତ୍ତମାନ ଗାୟିକାଙ୍କ ହସ୍ତରେ ରହିଛି ମାଳ, ବାଇକ ପୁଅ ହାତରେ ରହିଛି ଖୋଳ, ଆମ୍ଭମାନଙ୍କ ହାତରେ ରହିଛି ତାଳ।
ମାଳ, ବାବା ତାଳି ତାଳି।
ହେ ପୁଅ, ଗାୟିକାଙ୍କ ମାଳା ଗଡ଼ିବ, ବାଇକ ପୁଅ ଖୋଳ ଗଡ଼ିବ, ତା ପଛେ ପଛେ ଆମ ତାଳ ବି ଗଡ଼ିବ।
ହଁ ହଁ, ତାହେଲେ
ଏ ଗଡା ପଡା ହେଇକିରି କିରି ଯାଇକି ସେ ପୋଖରୀରେ ପଡିବ,
ହଁ,
ଯା ଯା।
କେହି ଉଠେଇବାକୁ ନଥିବ।
ଏ ହେ,
ଏ ପୁଅ,
ଜୟ ଶିଶୁ ଅନନ୍ତ
ହରି ହରି ବୋଲ।
ରାଜାର
ସାବାଇଶ।
ରାଧେ ରାଧେ।
ଏ ହେ, ଧୀରେ।
ଜୟ ସତ୍ୟ ସନାତନ କଳ୍କୀରା।
ହେ
ଜୟ ଶିଶୁ ଅନନ୍ତ ରାଜାର ଜୟ ସତ୍ୟ ସନାତନ କଳ୍କୀର।
କଳକିରା ଏ
ଶିଶୁ ଅନନ୍ତ
ହେ
ରାଜାର
ହାଉଲେ ହାଉଲେ।
ଜୟ ସତ୍ୟ ସନାତନ
ଦା ଦା।
ହରି ହରି ବୋଲ, ହରି ହରି ବୋଲ, ହରି ହରି
ମୁଇ ମାଉଲେ ଅବଦ ଦାନ୍ତ ନାହିଁ, ଆତ ନାହିଁ, ମନ ଥିଲେ
ଆଉ
ହାଣ୍ଡିରେ କାଇ ଚୁଲିରେ ମୁଁ।
ଚୁପ୍।
ନା, ଗୋଡ଼ ହାତ ଲମ୍ବା ଲମ୍ବା।
ଜଗଦମ୍ବା ଜଗଦମ୍ବା ଜଗଦମ୍ବା, ଏ ପ୍ରଭୁ ମତେ କଣା କର।
ହେ କରୁଣା କର।
ହେ କରୁଣା କର, ବଡ ବଡ ହୋ, ଅଣ୍ଡା ଦିଅ। ହେ ଅନ୍ଧାର ଆସ କହୁଛୁ, ଅଣ୍ଡା ଦେ ଜାଣି।
ଏ ଅନ୍ଧାରେ ଆସ। ମେଘରୁ ବରଷା ଯେତିକି ଦୂର ତୁମେ ମୋ ଠାରୁ ସେତିକି ଦୂର।
ହେ
ଆଶାରୁ ଭରସା ଯେତିକି ଦୂର
ବାବା।
ତୁମେ ମୋ ଠାରୁ ସେତିକି ଦୂର।
ବାବା।
ମେଘରୁ ବରଷା।
ଧମ୍ ଧମ୍ ଦା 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 ଗିର ଗିର ଧା ଧମ୍ ଧମ୍ ଦା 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 ଗିର ଗିର ଧା ଧମ୍ ଧମ୍ ଦା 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 ଗିର ଗିର ଧା ଗିର ଗିର ଧା ଗିର ଗିର ଧା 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 ଧା
ଶ୍ରୀ ସ୍ନେହମୟ ପ୍ରେମମୟ ପୁରୁଷ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରତିପକ୍ଷେ ସବେ ବୋଲ ଆନନ୍ଦ କୁମାର ହରି ହରି ବୋଲା।
ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
ହେ ହେ ବାह।
ରାଜା।
ହେ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
ସଂସାର ମଙ୍ଗଳ ପ୍ରସାଦ ମଙ୍ଗଳଦାୟକ ମଙ୍ଗଳଦେବ ମହାଦେବ ଶ୍ରୀ ବଟେଶ୍ୱରଙ୍କ ପ୍ରତିପକ୍ଷେ ସର୍ବେ ବୋଲ ଆନନ୍ଦ କୁମାର ହରି ହରି ବୋଲ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
ରାମଚରିତ ସତ୍ୟନାରାୟଣ ତଥା ସ୍ଥାନ ଉପରେ ବିଦ୍ୟମାନ କରିଥିବା ଶ୍ରୀ ବଟେଶ୍ୱର ମହାପ୍ରଭୁ ଆଜି ଉପସ୍ଥିତ ଥିବା ଆମର ସମସ୍ତ
ରାଜା।
ସଦାଙ୍କର ମଙ୍ଗଳ ପ୍ରଦାନ କରନ୍ତୁ, ସମସ୍ତଙ୍କର କନ୍ୟା ପୂର୍ଣ୍ଣ କରନ୍ତୁ, ଏହି ଅନୁଷ୍ଠାନଙ୍କର ଦୀର୍ଘାୟୁ କରନ୍ତୁ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ।
ସତ୍ୟନାରାୟଣ ଦେବ।
ହରି ହରି।
ହେ ବାହ! କଣ କଲ ହେ ପୁଅ ଅନାନି
ଗଲେ ହେବ ଅପବାଦ, ନଗଲେ ମରୁଛି ମୁଁ।
ସାବାଇଶ।
ଇଲୋ, ରସି ପୋଡ଼ା ହଉଛି କିଲୋ?
କୁଞ୍ଜେ ମୁରଲି ବାଜୁଛି।
ହଁ।
ସଖୀ, କୁଞ୍ଜେ ମୁରଲି ବାଜୁଛି।
ଇଲା ସଖିଲୋ।
ଇଲା କାଣା କାଣା?
ଇଲା ତୁ କଣ ଯିବୁନୁ କିଲୋ?
ଆଲୋ କୋଉଠି କିଲୋ?
କୋଉଠିକି?
ହଁ ବା।
ନଦୀକି ସ୍ନାନ କରିବାକୁ।
ଓ, ସ୍ନାନ କରିବା ପାଇଁ ଯିବା?
ହଁ।
ଆରେ ମୁଁ ବା ଲୁଗାପଟା ଆଣିନାହିଁ, କଣ କରିବି କହୁନୁ? ଟିକେ ସାହାଯ୍ୟ କରୁନୁ।
ଇଲୋ, ଲୁଗା ପଟା ଆଣୁ, ସାଧା ପଳେଇ ଆଇଛୁ।
ଆଲୋ ସାହାଯ୍ୟ ଟିକେ କର।
ହଁ।
ଏ ତ ଏଇ ଲୁଗାକୁ ମତେ ଦଉନୁ।
ଏ ବାବା।
ଆ ଦେ ବା, କେମିତି ଗୋଟା ହଉଛି।
ଇଲୋ, ମୋ ଲୁଗା ଦେବି ମୁଁ କେମିତି?
ଗଲେ ହେବ ଅପବାଦ,
ବାବା।
ନଗଲେ ମରୁଛି ମୁଁ।
ହେ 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 ବାବା।
କୁଞ୍ଜେ ମୁରଲି ବାଜୁଛି।
ଯା ଯା।
ଦେଖରେ ସଖୀ, କେମିତି ବାଜୁଛି।
ସଖୀ, କୁଞ୍ଜେ ମୁରଲି ବାଜୁଛି।
ବାଜୁଛି ବାଜୁଛି ବାଜୁଛି।
ମତେ ଟିକେ ଦେଖ।
ହଁ।
ଗଲେ ହେବ ଅପବାଦ,
ହେ ହେ।
ନଗଲେ ମରୁଛି ମୁଁ।
ବାବା।
କୁଞ୍ଜେ ମୁରଲି
ଯା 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 ଯା।
କୁଞ୍ଜେ ମୁରଲି ବାଜୁଛି ହୋ, ଗଲେ ହେବ ଅପବାଦ, ନଗଲେ ମରୁଛି ମୁଁ।
ଠାକୁରେ ପଞ୍ଚ।
ଏ ବନ୍ଦର କର, ଏ ବନ୍ଦର କର, ନାତ ବାଡି ଆମେ କର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।